Hello my all traders, ଗୋଟେ ଛୋଟ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି କି ଆପଣ ଦେଖନ୍ତୁ, ୟା ତା ଷ୍ଟ୍ରାଟେଜି ଫଲୋ କରିବା ବନ୍ଦ କରନ୍ତୁ। ଆପଣ ଗୋଟେ ଷ୍ଟ୍ରାଟେଜି ବନାନ୍ତୁ, ଯେଉଁଟାକି ଆପଣଙ୍କର ମାନେ ଗୋଟେ ମନ୍ଥରେ ଆପଣ ସେଇ ଡିସିପ୍ଲିନ୍ ଫଲୋ କରିବେ। ମାନେ ଯେଉଁ ଷ୍ଟ୍ରାଟେଜି ଫଲୋ କରୁଛନ୍ତି, ଗୋଟେ ମନ୍ଥ ତାକୁ ଫାଷ୍ଟ ୱାନ୍ ଲଟ୍ରେ ଦେଖନ୍ତୁ। ମନ୍ଥ ଏଣ୍ଡରେ ଯଦି ସେଇ ଷ୍ଟ୍ରାଟେଜି କାମ କରୁଛି, ଯଦି 60-70%, ଇଭେନ୍ ଆପଣଙ୍କର ଯଦି ରିସ୍କ ରିୱାର୍ଡ଼ ଅନୁସାରେ ମନ୍ଥ ଏଣ୍ଡରେ ଯଦି ଆପଣ ପ୍ରଫିଟ୍ ହେଉଛନ୍ତି, ଚାହେ 1% ହଉ ୟା 2% ହଉ, ୟା ଆପଣ ଲକ୍ଷେ ଟଙ୍କା କ୍ୟାପିଟାଲରେ ମାସକୁ ଯଦି 5,000 ବି ହଉ, ଦେନ୍ ତାହେଲେ ଆପଣ ସେଇ ଷ୍ଟ୍ରାଟେଜି ଆଉ ସେଇ ଡିସିପ୍ଲିନରେ କାମ କରନ୍ତୁ, ଦେଖନ୍ତୁ। ତାପରେ ୱାନ୍ ମନ୍ଥ, 2 ମନ୍ଥ ଏମିତି ହେଇ ହେଇ ଫାଇନାଲି ଯେତେବେଳେ ଆପଣଙ୍କର ଗୋଟେ କନଫିଡେଣ୍ଟ ଲେବୁଲ୍ ବଢ଼ିଯିବ, ଦେନ୍ ଆପଣ ସେଇ ଗୋଟେ ଷ୍ଟ୍ରାଟେଜି ଉପରେ ଫଲୋ କରନ୍ତୁ। ଆଉ ଦେଖନ୍ତୁ, ପୁରା ଇୟର୍ ଏଣ୍ଡରେ ବି ଆପଣ ଗୋଟେ ପ୍ରଫିଟେବୁଲ୍ ଟ୍ରେଡ଼ର ହେଇକି ରହିବେ। ହଁ, ଆଉ କହିବେନି ଭାଇ, ମାନେ ରେକମେଣ୍ଡ ମୁଁ କାହାକୁ କରୁନି, କାରଣ ଯେଉଁମାନେ ଅଲରେଡ଼ି ଶିଖିଛନ୍ତି, ଯେଉଁମାନେ ଅଲରେଡ଼ି ଜାଣିଛନ୍ତି, ତାଙ୍କୁ କହିବାକୁ ପଡ଼ିବନି। ବଟ୍ ଯେଉଁମାନେ ଅଲରେଡ଼ି ଶିଖିଗଲେଣି, ନୂଆ ନୂଆ ଟ୍ରେଡ଼୍ କରୁଛନ୍ତି, ତାଙ୍କ ପାଇଁ ସେତିକି ଗୋଟେ ପରଫେକ୍ଟ ଡିସିପ୍ଲିନ୍ ଆପଣ ୟୁଜ୍ କରନ୍ତୁ। ଦେଖନ୍ତୁ, ବଢ଼ିଆ ପଇସା କମେଇଦେବ। ଆଉ ୟାକୁ ତାକୁ ଦେଖିକି ଲଟ୍ ସାଇଜ୍ ଭାଇ ବିଲକୁଲ ବଢ଼ାନ୍ତୁନି। ସେଇ ଗୋଟେ ୱାନ୍ ଲଟ୍ ସାଇଜ୍ କାମ କରନ୍ତୁ, ତାକି ଆପଣଙ୍କ ସାଇକୋଲୋଜି ଠିକ୍ ରହିବ, ଆପଣ ମାଇଣ୍ଡ ଷ୍ଟ୍ରେସ୍ ନେବେନି। ଲକ୍ଷେ ଟଙ୍କା କ୍ୟାପିଟାଲ ହେଲେ ବି ଆପଣ ସେଇ ନିଫ୍ଟି ଫିଫ୍ଟିରେ ୱାନ୍ ଲଟ୍ ହିଁ ୟୁଜ୍ କରନ୍ତୁ, ୟା ଯେକୌଣସି ଇଣ୍ଡେକ୍ସରେ କାମ କରୁଛନ୍ତି, ତାହେଲେ ସେ ୱାନ୍ ଲଟ୍ ହିଁ ୟୁଜ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଲକ୍ଷେ ଟଙ୍କା ଯଦି ଦିନକୁ ଆପଣ 1000 ଟଙ୍କା ଯଦି ଲସ୍ ନେଇକି ତା ଏଗେନଷ୍ଟ 2,000 ଟଙ୍କା ଟାର୍ଗେଟ୍ ରଖୁଛନ୍ତି, ଦେନ୍ ଦେଖନ୍ତୁ, ବେଶୀ ଆପଣଙ୍କୁ ଟେନସନ୍ ହେବନି। ସୋ ଲଟ୍ ସାଇଜ୍ କମ୍ ରଖନ୍ତୁ, ପ୍ରପର୍ ୱେରେ କାମ କରନ୍ତୁ ଆଉ ଡିସିପ୍ଲିନ୍ ଫଲୋ କରନ୍ତୁ। ଦେଖନ୍ତୁ, ସେ ଗୋଟେ ଷ୍ଟ୍ରାଟେଜି ହିଁ ଫଲୋ କରନ୍ତୁ। ୱାନ୍ ମନ୍ଥ ଚେକ୍ କରିବେ, ତାପରେ 2 ମନ୍ଥ କ୍ୱାର୍ଟରଲି ଚେକ୍ କରିବେ, ତାପରେ ୱାନ୍ ଇୟର୍ ଉପରେ ଚେକ୍ କରିବେ। ଦେଖିବେ ଆପଣ ଆକ୍ଚୁଆଲି ପ୍ରଫିଟେବୁଲ୍ ଅଛନ୍ତି ନା ନାହିଁ। ଆଉ ଯଦି ନାହିଁ, ତାହେଲେ ଆପଣ ଟ୍ରେଡ଼ିଂ ହିଁ ଛାଡ଼ି ଦିଅନ୍ତୁ ଆଉ SIP କରନ୍ତୁ ୟା କୌଣସି ଷ୍ଟକ୍ସରେ ଆପଣ ପଇସା ଇନଭେଷ୍ଟମେଣ୍ଟ କରନ୍ତୁ, ଭଲ ପଇସା ବାହାରିବ।